ପୋଲ ଉପରେ ବିପଦ। ଚାଲିକି ଯିବାକୁ କିମ୍ବା ଯାନବାହନରେ ଯାତାୟାତ କରିବାକୁ ଡରୁଛନ୍ତି ଲୋକେ। ଏ ହେଉଛି ରାୟଗଡ଼ା ଜିଲ୍ଲା ଗୁଣପୁର ବଂଶଧାରା ନଦୀ ଉପରେ ଥିବା ପୋଲ। ରାୟଗଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ ହେଉଛି ଏହି ପୋଲ। ଆନ୍ଧ୍ର ଓଡ଼ିଶାକୁ ଯୋଗାଯୋଗ କରିବାରେ ପ୍ରମୁଖ ଭୂମିକା ରହିଛି ଏହି ପୋଲର। ପ୍ରତିଦିନ ହଜାର ହଜାର ଯାନବାହନ, ଭାରୀ ଯାନ ଏହି ପୋଲ ଦେଇ ଯାତାୟାତ କରୁଛି। ଜିଲ୍ଲା ସଦର ମହକୁମାଠାରୁ ଗୁଣପୁର ଆସିବା ପାଇଁ ଜିଲ୍ଲାର ବଡ଼ ବଡ଼ ବାବୁ, ନେତା, ମନ୍ତ୍ରୀ ଏହି ପୋଲ ଦେଇ ନିଜ ଦାମୀ ଗାଡ଼ିରେ ଯାତାୟାତ କରୁଛନ୍ତି। ହେଲେ ପୋଲର ଅବ୍ୟବସ୍ଥା କେବେ ବି ସେମାନଙ୍କ ଆଖିରେ ପଡୁନି। ପୋଲ ଉପରେ ଜମି ରହିଛି ଆଣ୍ଠୁଏ ଉଚ୍ଚର ପାଣି। ସ୍ଥାନେ ସ୍ଥାନେ ବାଲି ଜମି ରହିଛି। ଖାଲ ଖମାର ପାଣି ଜମି ରହିବାରୁ ଅନେକ ସମୟରେ ଦୁର୍ଘଟଣା ଘଟୁଛି।
ଆଜ୍ଞା, ମୋ ନାଁ ବୈକୁଣ୍ଠ ରାଓ, ଆମର ବିକ୍ରମପୁର। ଏ ଯେଉଁ PWD ରାସ୍ତା ଯେଉଁ ଅଛି ଗୁଣପୁର, ଯେଉଁ ବଂଶଧାରା ସେତୁ, ବଂଶଧାରା ସେତୁ ଯେଉଁ ପାଣି ଠିଆ ହେଇଛି, ଏ ପାଣି ଠିଆ ପ୍ରତ୍ୟେକ ବର୍ଷ ଥିବା ସମସ୍ୟା, କିନ୍ତୁ ଏ ବର୍ଷ ବହୁତ ସମସ୍ୟା ଉପୁଜିଛି। ଡେଭଲପମେଣ୍ଟ ନାଁରେ ଯେଉଁ ପ୍ରକାର ପିଚୁ ପକେଇକି ଗୋଟେ ଥର କଲେ, ତାପରେ ହୋଲ୍ କରିକି ଗୋଟେ ଥର କଲେ, ଏମିତି ରାସ୍ତା ଡେଭଲପମେଣ୍ଟ ନାଁରେ କରୁଛନ୍ତି। ଦିନ ଯାକ କଲେକ୍ଟର ଯାଉଛନ୍ତି, ସମସ୍ତେ ଯାଆସ କରୁଛନ୍ତି, କିନ୍ତୁ କୌଣସି କାହାର ଗୁରୁତ୍ୱ ନାହିଁ। ବ୍ରିଜ୍ ଉପରେ ଯେଉଁ ପ୍ରକାର ପାଣି ଜମିଛି, କାଲି ସକାଳେ ବ୍ରିଜ୍ ଭାସିଯିବ ଆମକୁ ଡାଉଟ୍ ଲାଗୁଛି। ତେଣୁ ଯଥାଶୀଘ୍ର ସେ ବ୍ରିଜ୍ ଉପରେ ଯିବା ପାଣି ନିଷ୍କାସନ ପାଇଁ ବୋଲିକି PWD ମହୋଦୟଙ୍କୁ ଆମେ ଅନୁରୋଧ କରୁଛୁ, ନିଷ୍କାସନର ବ୍ୟବସ୍ଥା କଲେ ଭଲ ହୁଅନ୍ତା।
ବାରମ୍ବାର ପୋଲ ଉପରେ ରାସ୍ତା ନିର୍ମାଣ କରିବା ନାଁରେ କୋଟି କୋଟି ଟଙ୍କା ହଡପ କରୁଥିବା ଅଞ୍ଚଳବାସୀ ସନ୍ଦେହ କରୁଛନ୍ତି। ତଥାପି ପ୍ରଶାସନ ଓ ପୂର୍ତ୍ତ ବିଭାଗ ଚୁପ୍ ହୋଇ ବସି ରହିଛନ୍ତି। କେତେବେଳେ ଯେ ବଂଶଧାରା ନଦୀରେ ଏହି ପୋଲ ଲୀନ ହୋଇଯିବ, ଆଶଙ୍କାରେ ରହିଛନ୍ତି ଗୁଣପୁରବାସୀ।
ପ୍ରଥମେ ମୁଁ ଓଡ଼ିଶା ଭାସ୍କରଙ୍କୁ ସ୍ୱାଗତ ଜଣାଉଛି। ମୁଁ କୀର୍ତ୍ତି କୁମାର ପଣ୍ଡା, ଭାରତୀୟ ଜନତା ପାର୍ଟି, ଗୁଣପୁର। ବର୍ତ୍ତମାନ ଆମେ ଗୁଣପୁରରୁ ବିକ୍ରମପୁର ବାରମ୍ବାର ଯିବା ଆସିବା ହେଉଛୁ। ଏଥିମଧ୍ୟରେ ବ୍ରିଜ୍ ମଝିରେ ଖାଲ ହେଇଛି, ଯଦ୍ୱାରା ଲୋକ ବି ଜାଣିପାରୁନାହାନ୍ତି। ଗାଡ଼ି ଆସିଲେ କପଟ ନେବେ, କପଟ ନେବେ ବୋଲି ବାୟାବିତଳା ହେଇଯାଉଛନ୍ତି ଆଉ ଆକ୍ସିଡେଣ୍ଟର ବି ସମ୍ଭାବନା ରହିଛି। ଯଦି ପ୍ରଶାସନ ଏହା ପ୍ରତି ଯଦି ଧ୍ୟାନ ଦେଇଥାନ୍ତେ, ତାହେଲେ ଏଇ ଲୋକମାନେ ଉପକୃତ ହେବେ। ଏବଂ ବ୍ରିଜ୍ ମଝିରେ ଆଖପାଖରେ ପାଣି ଜମୁଛି, ଯଦ୍ୱାରା ଲୋକମାନେ ଅସନ୍ତୁଷ୍ଟ ମନ କରୁଛନ୍ତି। ଏହା ପ୍ରତି ପ୍ରଶାସନ ଦୂରଦୃଷ୍ଟି ଟିକେ ଦେଇ କେମିତି ଏହାର କାର୍ଯ୍ୟକାରୀ ହେବ, ତାହେଲେ ଲୋକ ଉପକୃତ ହେବେ।
ତେଣୁ ତୁରନ୍ତ ଦ୍ୱିତୀୟ ପୋଲର ନିର୍ମାଣ ଆବଶ୍ୟକ ହୋଇପଡ଼ିଛି। ତେଣୁ ଏ ସମ୍ପର୍କରେ ପୂର୍ତ୍ତ ବିଭାଗ ଏସ୍ଡିଓଙ୍କୁ ପଚାରିବାରୁ ପୋଲ ଉପର ଦେଇ ବେଧଡ଼କ ବାଲି ଟ୍ରାକ୍ଟର ଓ ଟ୍ରକ୍ ଗୁଡ଼ିକ ଯାତାୟାତ କରୁଥିବାରୁ ବାଲି ଜମା ହୋଇ ରହିଛି। 2-4 ଦିନରେ ଏସବୁକୁ ସଫା କରାଯାଉଛି ବୋଲି ଫୋନ୍ ମାଧ୍ୟମରେ ସୂଚନା ଦେଇଥିଲେ।
ହ୍ୟାଲୋ।
ସାର୍, ନମସ୍କାର ସାର୍।
ହଁ, ନମସ୍କାର।
ସାର୍, ସୁରେନ୍ଦ୍ର ମହାନ୍ତି କହୁଥିଲି ସାର୍, ଓଡ଼ିଶା ଭାସ୍କର ରିପୋର୍ଟର, ଗୁଣପୁରରୁ।
ହଁ, କୁହନ୍ତୁ ଆଜ୍ଞା। ସେ ବାଲି ସଫା କରିବା ପାଇଁ ଲୋକ ଆମେ ବର୍ଷା ହେଲା ବେଳକୁ ସାଙ୍ଗେ ସାଙ୍ଗେ ଲଗଉଛୁ। ସେ ଯୋଉ ବାଲି ଟ୍ରାକ୍ଟର ଆସିକିରି ବାଲି ଯାକ ରୋଡ ଉପରେ ଭର୍ତ୍ତି ହେଇଯାଉଛି। ସେ ବାଲି ଯାକ ସେ କଣା ବାଟେ ଯାଇପାରୁନି। ଆମେ ମଝି ମଝିରେ ଲୋକ ଲଗେଇକିରି କରୁଛୁ। ଏବେ ମଧ୍ୟ ଆଜି ବି ପଠେଇଛି ଲୋକ ମୁଁ ଆଉଥରେ, ବୁଝିଲେ।
ଆଜ୍ଞା, ହେଲେ ସେ ନେଇକି ସେ ଗୁଣପୁର କିଛି ଲୋକ ସେପଟେ ଯିବା ଆସିବା ଯୋଉମାନେ କରୁଛନ୍ତି ତ ଏ ସମ୍ପର୍କରେ ଅଭିଯୋଗ କରିଛନ୍ତି। ଏହା ପାଇଁ କଣ ପଦକ୍ଷେପ ନେବେ ବୋଲି ଫୋନ କରିଥିଲି ସାର୍।
ଯେ ଆମେ ବାଲିଟା ରୋଡ ବ୍ରିଜର ଯୋଉ ହୋଲ ଗୁଡାକ ଅଛି, ସେ ବାଲି ଗୁଡାକ ଆମେ ରେଗୁଲାରଲି ସଫା କରୁଛୁ, ବୁଝିଲେ। ଆଉ ବ୍ରିଜର ଉପରଟା ମଧ୍ୟ ଭଲ ସୁନ୍ଦର କରିକି ମଝିରେ କରାହେଇଥିଲା, ଖରାପ ଥିଲା ବୋଲିକି। କିନ୍ତୁ ସେ ଯୋଉ ବାଲି ଟ୍ରାକ୍ଟର ଯାକ ଯୋଉ ଆସିକି ବାଲି ଯାକ ଭର୍ତ୍ତି ହେଇଯାଉଛି ରୋଡରେ, ସେ ଯାକ ଆମେ କଣ କରିପାରିବୁ? ପ୍ରତି ଦିନେ 2 ଦିନ ଛାଡିକି ଆମେ ଦି ଚାରିଟା ଲୋକ ଲଗେଇକିରି ହୋଲ ଗୁଡାକ ସଫା କରୁଛୁ ଆମେ ସେଗୁଡାକ।
ସାର୍, ରହିଲି ସାର୍, ନମସ୍କାର।
ହଁ, thank you.
ତେବେ ଦେଖିବାକୁ ବାକି ରହିଲା ଏ ସମସ୍ୟା କେବେ ସମାଧାନ ହେଉଛି ଆଉ ରାୟଗଡ଼ା ଜିଲ୍ଲାର ଲାଇଫ୍ ଲାଇନ୍ ସାଜିଥିବା ଏ ପୋଲକୁ କେବେ ମରାମତି କରାଯାଉଛି।
ରାୟଗଡ଼ା ଜିଲ୍ଲା ଗୁଣପୁର ବଂଶଧାରା ପୋଲରୁ ସୁରେନ୍ଦ୍ର ମହାନ୍ତି, ଓଡ଼ିଶା ଭାସ୍କର ଲାଇଭ୍।